So hello guys, welcome back to my another vlog. ଆଉ ଆଜି ହେଉଛି 16 ତାରିଖ ଜାନୁଆରୀ ଆଉ 2025। ଆଉ ଆଜିର ଭିଡ଼ିଓ ବନାଇବା କାରଣ ହେଉଛି ମୋ ହୃଦୟର ଏମିତି ଗୋଟେ ପ୍ରୋବ୍ଲେମ୍ ଆସିଛି, ତ ଆପଣମାନେ ଜାଣିବା ପାଇଁ ଏ ଭିଡ଼ିଓ ବନାଉଛି। ଆଉ ଆପଣମାନଙ୍କୁ ଜଣାଉଛି ଯେ ଏ ଭିଡ଼ିଓଟିକୁ ବହୁତ ଲୋକମାନଙ୍କ ସହିତ ସେୟାର କରିବା ପାଇଁ। ତ ଆପଣମାନେ ଯଦି ନୂଆରେ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍ କର, ସେୟାର କର, କମେଣ୍ଟ କର ଆଣ୍ଡ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ସାଙ୍ଗମାନେ, ଏଇ ପ୍ରୋବ୍ଲେମର କାରଣ ହେଉଛି, ଭିଡ଼ିଓ ବନାଇବାର କାରଣ ହେଉଛି, ତ ମୁଁ ଗୋଟେ ଆମ ଗାଁର ଲୋକମାନଙ୍କ ପାଖରେ ଗୋଟିଏ ଋଣ କରିଛି। ତ ବହୁତ ଟଙ୍କା ଋଣ କରିଛି। ମୁଁ ଆପଣମାନଙ୍କୁ କହିପାରିବିନି, କାହିଁକିନା ଏ କଥା ବି ଅଛି ଯେ ମୁଁ ଆପଣମାନଙ୍କୁ ଜଣାଇବିନି। କିନ୍ତୁ ଏତିକି ଋଣ କରିଛି, ଆପଣ ଜାଣି ନିଅନ୍ତୁ ଯେ ତ ଅଧିକ ବୋଧେ ଋଣ କରିଛି। ତ ଏଥି ନିମନ୍ତେ ମୋତେ ଖାଲି ଆସିଥିଲେ ଘରେ ତ ପଇସା ମାଗିବାକୁ, କିନ୍ତୁ ଏତେ ଜଲ୍ଦି ଏତେ ଆମକୁ ରିଟର୍ଣ୍ଣ କର ବୋଲି ଆମେ ଭାବିନଥିଲୁ, ଏମିତିକା ପ୍ରୋବ୍ଲେମ୍ ହେବ ବୋଲି। ତ ଆମେ କହିଲୁ କି ଆମଠି ପଇସା ନାହିଁ, କେମିତି ରିଟର୍ଣ୍ଣ କରିବୁ ବୋଲି କହିବାରୁ ସେମାନେ ରାଗି କଥା କହି ଗଲେ। ତ ବହୁତ ଦୁଃଖ ଲାଗିଲା। ବାପା ମା' ମାନଙ୍କର ପାଖରେ ଥିବା ଆଉ ପୁଅ ଏମିତି ତ ଦୁଃଖ ଆସେ। ତ ଏମିତି ଦୁଃଖ ଲାଗିଲା, କିନ୍ତୁ କଥା କହି ସେମାନେ ଗାଡ଼ି କରି ଗଲେ। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରେ ଯେ ଆପଣମାନେ ଯେତିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ଆଗକୁ ବଢ଼ାଇବା ପାଇଁ ମୋତେ ସପୋର୍ଟ ଦିଅନ୍ତୁ। ଆଉ ମୋ ଏତିକି ଯେ ମୋ ଭିଡ଼ିଓ ଯେତିକି ଦେଖୁଛନ୍ତି, ସେତିକି ସେୟାର କରିନିଅନ୍ତୁ, ତାକି ଆପଣମାନଙ୍କର ଗାଁ ଲୋକ, ସାଙ୍ଗମାନଙ୍କର, ଆପଣ ଫ୍ୟାମିଲିର ମା ବାପା ଭାଇ ଭଉଣୀମାନେ ଯେମିତି ଦେଖିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ମୁଁ ଆଗକୁ ବଢ଼ିପାରିବି। ତ ସେମିତି ମୋତେ ସପୋର୍ଟ ଦିଅନ୍ତୁ। ତ ଏମିତି ଆଗକୁ ବଢ଼ାଇବା ପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ଭଲ ଭଲ ଭିଡ଼ିଓ ଆଣିବି। ତ ଏମିତି ମୋ ପ୍ରୋବ୍ଲେମର ସଲ୍ଭ କରିବା ପାଇଁ ମୁଁ ଏଇ ଭିଡ଼ିଓଟାକୁ ବନାଉଛି। ତ ଆପଣମାନଙ୍କର ବି ଜଣାଇବାର ନଥିଲା କାରଣ ମୁଁ ବନାଉଛି, କାହିଁକିନା ମୋ ଚ୍ୟାନେଲର ଏବେ ନୂଆ ନୂଆରେ ଷ୍ଟାର୍ଟ କରୁଛି, କିନ୍ତୁ ଆଗକୁ ଜଲ୍ଦି ବଢ଼ୁନି। ତ ଆପଣମାନଙ୍କୁ ବଢ଼ାଇବା ପାଇଁ ଆପଣମାନଙ୍କୁ ଜଣାଉଛି। ତ ଏମିତି ପ୍ରୋବ୍ଲେମ୍ ଅଛି ଯେ ଆପଣମାନେ ମୋତେ ସପୋର୍ଟ ଦେବେ ବୋଲି ମୋର ଆଶା। ତ ସାଙ୍ଗମାନେ, ଏମିତି ଲୋକମାନଙ୍କର ବି ପ୍ରୋବ୍ଲେମ୍ ଆସେ, ଯେଉଁଥିରେ କି କାହାର ପାଖରେ ପଇସା ନଥାଏ, ଗାଡ଼ି ନଥାଏ। ସେଇଟା ତ ଗାଡ଼ି ଛାଡ଼, ସାଇକେଲ ଗୋଟେ ଥିଲେ ଭଲ। କାହିଁକିନା ସାଇକେଲ ଗୋଟେ ଯେଉଁଠି ବି ଲୋକ ଘରର ପ୍ରୋବ୍ଲେମ୍ ହେବ ଆଉ ଘରର ଯେଉଁଥିରେ କି ଲୋକମାନେ ଝର ହେବ, ସେଇ ସାଇକେଲରେ ମଧ୍ୟ ନିଆହେବ। କିନ୍ତୁ ସାଇକେଲ ନଥିବା ଲୋକ ଚାଲିକି କେବେ ବହୁତ କଷ୍ଟ ହେବ। ତ ସେଥିପାଇଁ ଆପଣମାନେ ଯଦି ନୂଆରେ ବ୍ଲଗିଂ କରିବା ଲୋକ ଦେଖୁଛନ୍ତି, ତ ଆପଣମାନେ ବି ସପୋର୍ଟ ଦିଅନ୍ତୁ ଆଉ ଆମେମାନେ ବି ସପୋର୍ଟ ଦେବା। ଏମିତି କରିବା ତ ଲୋକମାନେ ଆଗକୁ ବଢ଼ିପାରିବେ। ଦେଖନ୍ତୁ, ଗୋଟିଏ କଥା କହୁଛି ଯେ ଆମର ଆଦିବାସୀ ଲୋକମାନଙ୍କର କଥା, ଯେଉଁଥିରେ କି ଆମେ ଆଦିବାସୀ ଲୋକ, ବାହାର ଲୋକ କ'ଣ କହୁଛନ୍ତି ନା, ଆଦିବାସୀ ଲୋକମାନେ କେବେ ଉପରକୁ ଯାଇ ହେବନି, ଉପରକୁ ବଢ଼ିବନି କେବେ। ତ ଆପଣମାନେ ଏମିତି ଚିନ୍ତା କରି କୁହନ୍ତୁ ଯେ ଆଦିବାସୀ ଲୋକମାନେ ଏମିତି ବ୍ଲଗିଂ କରୁଛନ୍ତି, ତ ଆପଣମାନେ ସପୋର୍ଟ କରି ତାକୁ ବଢ଼ାଇବାକୁ ନିଶ୍ଚିତ ଭାବରେ କରିବେ। ତ ଏଥି ନିମନ୍ତେ ମୋର ବି ଗୋଟିଏ ପ୍ରୋବ୍ଲେମ୍ ଆସିଲା ଯେ ଜଣଙ୍କ ପାଖରେ ଆଉ ଜଣଙ୍କ ପାଖରେ ବି ଋଣ କରିଛି, କିନ୍ତୁ ମୋଠି ପଇସା ନାହିଁ। ପଇସା କେମିତି ରିଟର୍ଣ୍ଣ କରିବି, କେଉଁଠି କାମ କରିବି, ଘରର ପ୍ରୋବ୍ଲେମ୍ କ'ଣ କରିବି, ଏଥି ନିମନ୍ତେ ମୁଁ ବହୁତ କଷ୍ଟ ଲାଗୁଛି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖି ସେୟାର କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କର ପାଖରେ ଆଉ ଆପଣଙ୍କ ଫ୍ୟାମିଲିର, ଆପଣଙ୍କ ଗାଁ ଲୋକମାନଙ୍କର ପାଇଁ ଏଇ ଭିଡ଼ିଓଟିକୁ ସେୟାର କରି ରଖିବେ, ତ ସେମାନେ କି ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋତେ ବି ଏମିତି ଡର ଲାଗେ, କାହିଁକିନା କ୍ୟାମେରା ସାମ୍ନାରେ କଥା ହେବାଟା ମୋତେ ବହୁତ ଡର ଲାଗେ, କାହିଁକିନା ମୋତେ ଜଣା ନାହିଁ, ସେତେ ଜଣା ନାହିଁ। ଆମେ ଆଦିବାସୀ ଲୋକ, ଆମେ ଆଗକୁ ତ ବଢ଼ିପାରିବେନି, କିନ୍ତୁ ଏଇ ଗାଁର, ଏଇ ଆମ ଓଡ଼ିଶାର ଉପରକୁ ନେବା ପାଇଁ ଆମେ ଚେଷ୍ଟା କରିବା। ତ ଏତିକି ଆଜିର ଭିଡ଼ିଓ ସମାପ୍ତ କରିବା। ଆପଣମାନେ ଯଦି ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି, ଲାଇକ୍ କର, ଆଉ ସେୟାର କରୁନାହାନ୍ତି, ସେୟାର କର, ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କର। ଆପଣମାନେ ବି କମେଣ୍ଟ କରି କହିବେ ଯେ ଆଉ ଗୋଟେ ଭିଡ଼ିଓ ବନାଇବା ପାଇଁ ମୁଁ ଆପଣମାନଙ୍କୁ ତୈୟାର ଥିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ ଦେଉଛି। ତ ସମାପ୍ତ କରିବା। Thank you.